ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 1। କ'ଣ ରହିଛି ପ୍ରଥମ ପାଠ 1ରେ ବିଷୟଟି କ'ଣ ପିଲାମାନେ? ନା କାଗଜ ଖେଳ। କ'ଣ ରହିଛି ପିଲାମାନେ? ନା କାଗଜ ଖେଳ। ପ୍ରଥମେ ଆମେ ଏହାର ଉଦାହରଣ ବୁଝିବା ଏବଂ ସେକେଣ୍ଡ ପାର୍ଟରେ ଆମେ ତାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ପିଲାମାନେ ପଢ଼ିବା। ପ୍ରଥମେ ଉଦାହରଣ ଭଲସେ ବୁଝିନେବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ପିଲାମାନେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପାଠ 1, କାଗଜ ଖେଳ। ଚିଙ୍ଗୁ ଓ ମିଙ୍ଗୁ ଦି ଜଣ, ତମ ପରି ପିଲା ଦି ଜଣ ପିଲାମାନେ, ଚିଙ୍ଗୁ ଓ ମିଙ୍ଗୁ କାଗଜ ନେଇ ଖେଳିବା ଆରମ୍ଭ କଲେ। କାଗଜକୁ ଭାଙ୍ଗି ସେଥିରେ ଡଙ୍ଗା, ଫଟକା, ଟୋପି, ଟ୍ରେ, ବଲ୍ ପ୍ରଭୃତି ତିଆରି କଲେ। ପ୍ରଥମେ ଚିଙ୍ଗୁ କାଗଜଟିଏ ନେଇ ସେଥିରେ କ'ଣ ତିଆରି କଲା ଦେଖ। କ'ଣ ତିଆରି କଲା ପିଲାମାନେ ଦେଖିପାରୁଛ ଛବିଟି? ପ୍ରଥମରେ କ'ଣ ଦେଇଛି ପିଲାମାନେ ଦେଖ, ଗୋଟେ କାଗଜ ନେଲା। ପ୍ରଥମେ କାଗଜ ନେଲା, ତାକୁ ମଝି ଦେଇ କ'ଣ ଭାଙ୍ଗ କରିଦେଲା। ଦେଖିପାରୁଥିବ 3 ନମ୍ବର ମଧ୍ୟ ଭାଙ୍ଗ କରି ଭାଙ୍ଗ କରି ଖୋଲିଦେଲା। ଭାଙ୍ଗ କରିଲା, ଭାଙ୍ଗ କରି ସେ 4 ଦେଖ ଗୋଟିଏ ସାଇଡ୍ କୋଣକୁ ସେ ମୋଡ଼ିଲା। ତାପରେ ମଧ୍ୟ ପୁଣି ଗୋଟେ ସାଇଡ୍କୁ ପୁରା କୋଣକୁ ମୋଡ଼ି ନେଲା। ତାପରେ ଖୋଲି ପୁଣି ଏକ କୋଣକୁ ମୋଡ଼ିଲା। ମୋଡ଼ି ସାରିକି ପୁଣି ଖୋଲିଲା। ଖୋଲିକି କ'ଣ ହେଇଗଲା ପିଲାମାନେ ଏଠି ଦେଖିପାରୁଥିବ ନା ଡଙ୍ଗା ତିଆରି ହେଇଗଲା। କ'ଣ ତିଆରି ହେଇଗଲା ପିଲାମାନେ? ନା ଡଙ୍ଗା ତିଆରି ହେଇଗଲା। ପିଲାମାନେ, ତମେ କାଗଜରେ କୋଉ କୋଉ ଜିନିଷ ତିଆରି କରିପାରିବ କମେଣ୍ଟ ସେକ୍ସନରେ ଲେଖିଦିଅ ପିଲାମାନେ। ଏବଂ ଡଙ୍ଗା ତିଆରି କରିପାରିବ, ଫଟକା ତିଆରି କରିପାରିବ, ଟୋପି, ବଲ୍ ଆଦି ତିଆରି କରିପାରିବ ନା ପିଲାମାନେ? ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ଚିଙ୍ଗୁ କାଗଜଟିକୁ ଭାଙ୍ଗି ସେଥିରେ କ'ଣ ତିଆରି କଲା କହିଲ ପିଲାମାନେ? କ'ଣ ତିଆରି କଲା? ଡଙ୍ଗା। ଏଇଠି ଆମେ କ'ଣ ଲେଖିଦେବା ପିଲାମାନେ? ନା ଡଙ୍ଗା ତିଆରି କଲା। ଡଙ୍ଗା ଲେଖିଦେବା ନା ନାଇଁ? ତୁମେ କାଗଜ ଭାଙ୍ଗି ସେଇଭଳି ତିଆରି କର। ତୁମେ ମଧ୍ୟ ଏଇଭଳି ଭାବରେ କାଗଜକୁ ଭାଙ୍ଗି ଡଙ୍ଗା ତିଆରି କର। ତାପରେ କ'ଣ ଦେଇଛି ପିଲାମାନେ ଦେଖିବା। ଚିତ୍ରରେ ଦିଆଯାଇଥିଲା ଭଳି ଖଣ୍ଡେ ଚାରିକୋଣିଆ କାଗଜ ନିଅ। ଏହାର ଗୋଟିଏ କୋଣକୁ ଭାଙ୍ଗି ଦିଅ। ଦାଗ ପଡ଼ିଲା ଭଳି ତାକୁ ଖୁବ୍ ଜୋରେ ଚାପି ଦିଅ। କଇଁଚି ସାହାଯ୍ୟରେ ଦାଗ ପଡ଼ିଥିବା ସ୍ଥାନଟିକୁ କାଟିଦିଅ। ମୂଳ କାଗଜରୁ ଅଲଗା ହୋଇଥିବା କାଗଜ ଖଣ୍ଡିକ ଏକ ତ୍ରିଭୁଜ ଆକୃତି। ପିଲାମାନେ କ'ଣ କହିଛି ଦେଖ, ଗୋଟେ କାଗଜ ନେବ, ଏଇ ଗୋଟେ କାଗଜ ନେବ, ଗୋଟିଏ କୋଣକୁ ତାର କିଛି ଅଳ୍ପ ତାକୁ କ'ଣ କରିବ, ମୋଡ଼ିଦେବ। ମୋଡ଼ିଦେଲା ପରେ ଦେଖ ପିଲାମାନେ ଏଠି ଦେଖିପାରୁଛ, ମୋଡ଼ିଦେଲ, ମୋଡ଼ିକି ତାହାକୁ କଇଁଚିରେ ତମେ କାଟିଦେଲ ନା ନାଇଁ? ଏବେ ଦେଖିଲ ପିଲାମାନେ, ଏଇ ଯେଉଁ କଇଁଚିରେ କାଟ ହୋଇଥିବା ଚିତ୍ରଟି କେଉଁ ଭଳିଆ ଦେଖାଯାଉଛି ନା ତ୍ରିଭୁଜ ଭଳିଆ ଦେଖାଯାଉଛି ନା ନାଇଁ? ତ୍ରିଭୁଜ ଭଳିଆ ଦେଖାଯାଉଛି ନା ନାଇଁ ପିଲାମାନେ? ତାପରେ କ'ଣ ଦେଇଛି ଦେଖିବା। ଏବେ ଆଉ ଖଣ୍ଡିଏ କାଗଜ ନିଅ ଓ ତାହାକୁ ରଙ୍ଗ ଦିଅ। କାଗଜକୁ କାଟି ତ୍ରିଭୁଜ ତିଆରି କର ଓ ଏହି ତ୍ରିଭୁଜକୁ ତୁମେ ତୁମ ଖାତାରେ ଅଠାରେ ଲଗାଅ। ପିଲାମାନେ ଦେଖିପାରୁଛୁ ତ୍ରିଭୁଜ ନା ନାହିଁ? କାଟିକିରି ଲଗା ହେଇଛି ନା ନାହିଁ ତ୍ରିଭୁଜ? ତାପରେ ଦେଖିବା କ'ଣ ଦେଇଛି। ଯେଉଁ ଗାର ଗୁଡ଼ିକ ଦ୍ୱାରା ତ୍ରିଭୁଜଟି ଗଠିତ ସେଗୁଡ଼ିକୁ ତ୍ରିଭୁଜର ବାହୁ କୁହାଯାଏ। କ'ଣ କହୁଛି ପିଲାମାନେ? ଯେଉଁ ଗାର ଗୁଡ଼ିକ ଦ୍ୱାରା ତ୍ରିଭୁଜଟି ଗଠିତ ସେଗୁଡ଼ିକୁ ତ୍ରିଭୁଜର ବାହୁ କୁହାଯାଏ। ପିଲାମାନେ, ଏଇଠି ଗୋଟେ ତ୍ରିଭୁଜ ଦେଖୁଛ ନା ନାହିଁ? ଏଠି କେତୋଟି? ତିନୋଟି ଗାର ଦେଖାଯାଉଛି ନା? ଏଇ ହେଉଛି ଗାର, ଏଇ ହେଉଛି ଗାର ତ୍ରିଭୁଜର। ଏଗୁଡ଼ା କ'ଣ କୁହାଯାଏ ପିଲାମାନେ? ନା ବାହୁ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ବାହୁ କୁହାଯାଏ। ତ୍ରିଭୁଜର କେତୋଟି ବାହୁ ଅଛି କହିଲ ପିଲାମାନେ? ଏ ତ୍ରିଭୁଜର କେତୋଟି ବାହୁ ଅଛି? ତିନୋଟି। କେତୋଟି? ତିନୋଟି ନା ନାଇଁ? ତିନୋଟି ଗାର ଦ୍ୱାରା ଏଇ ତ୍ରିଭୁଜଟି ଆବୃତ ହେଇଛି, ତିଆରି ହେଇଛି ନା ନାଇଁ ପିଲାମାନେ? ତାହାକୁ ଆମେ ବାହୁ କହୁଛୁ ନା ନାଇଁ? ତାହେଲେ ଯଦି ବାହୁ ଯଦି ତିନୋଟି ଏ ତାହେଲେ କେତୋଟି ବାହୁ ପିଲାମାନେ? ନା ତିନୋଟି ବାହୁ। ତିନୋଟି ବାହୁ ପିଲାମାନେ ବୁଝିପାରିଲ ନା ନାହିଁ? ତାପରେ ଦେଖିବା କ'ଣ ଦେଇଛି। ଏଠାରେ ଦିଆଯାଇଥିବା ତ୍ରିଭୁଜର ନାମ ହେଉଛି କ ଖ ଗ। ଏହାର ତିନୋଟି ବାହୁର ନାମ କ ଖ, ଖ ଗ ଆଉ ଗ କ। ପିଲାମାନେ ବୁଝିପାରିଲ ନାହିଁ? ଏ ତ୍ରିଭୁଜର ତିନୋଟି ବାହୁ ଅଛି, ସେଗୁଡ଼ିକ କ'ଣ କ'ଣ ପିଲାମାନେ? ନା କ ଖ, ଖ ଗ ଗ କ। ହେଲା କି? ଏଇ ତିନିଟା ମିଶିଲେ ହିଁ ଗୋଟେ ତ୍ରିଭୁଜ ତିଆରି ହୋଇଛି ପିଲାମାନେ। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। ତଳେ ଦିଆଯାଇଥିବା ପ୍ରତ୍ୟେକ ତ୍ରିଭୁଜ ଓ ତାର ବାହୁମାନଙ୍କର ନାମ ଲେଖ। ଯେଉଁ ତ୍ରିଭୁଜ ଦେଖୁନ ଏଠି, ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ ଯେଉଁ ଦିଆହେଇଛି, ଏଇଗୁଡ଼ିକର ତମେ କ'ଣ ଲେଖିବ ପିଲାମାନେ? ବାହୁ ଗୁଡ଼ିକର ନାମ ଲେଖିବ। ପ୍ରତ୍ୟେକ ତ୍ରିଭୁଜର ବାହୁମାନଙ୍କର ନାମ, ଯେଉଁଭଳି ଭାବରେ ସେ ତ୍ରିଭୁଜର ତମେ ବାହୁମାନଙ୍କର ନାମ ଲେଖିଲ କ ଖ, ଖ ଗ, ଗ କ, ଠିକ୍ ସେହିପରି ଏଗୁଡ଼ିକର ନାଁ ଲେଖିବ ପିଲାମାନେ। କ'ଣ ଲେଖିବ ପିଲାମାନେ ଏଠି କହିଲ? କ'ଣ ଲେଖିବ ପିଲାମାନେ କହିଲ? ଏଠି ହେଉଛି ପ ଫ, ଫ ବ, ବ ପ, ନା ନାଇଁ? ଲେଖିଦେଲ। ତାପରେ ଏ ଚିତ୍ରର ଚ ଛ, ଛ ବର୍ଗେଜ, ବର୍ଗେଜ ଚ, ନା ନାଇଁ ପିଲାମାନେ? ଏଠି ସେମିତି ଟ ଡ, ଡ ଠ, ଠ ଟ, ହଁ ନାଇଁ? ଏଭଳି ଭାବରେ ତମେ ଲେଖିଦେବ ପିଲାମାନେ। ତାପରେ ଦେଖିବ କ'ଣ ଦେଇଛି। ତୁମ ଖାତାରେ ଦିଆସିଲିଟିଏ ରଖି ତା ଚାରିପାଖରେ ପେନସିଲରେ ଗାର ଟାଣ। ଦେଖ କିପରି ଚିତ୍ର ପାଉଛ। ଇଏ ପ୍ରକାର ଆକୃତିକୁ ଆୟତ ଚିତ୍ର କୁହାଯାଏ। ଏହାର ଭିତରର ଅଂଶରେ ରଙ୍ଗ ଦିଅ। କ'ଣ କହୁଛି ପିଲାମାନେ? ଗୋଟେ ଦିଆସିଲି ଖୋଳ ନେଲ, ଦିଆସିଲି ଖୋଳକୁ ଖାତାରେ ରଖି ତାକୁ ଚାରିପଟେ ଗାର ଦେଇଦିଅ। ଗାର ଦେଲା ପରେ ଏଇଭଳି ଚିତ୍ରଟି ଆସିଯାଉଛି ପିଲାମାନେ, ନା ନାହିଁ? ଏଇଭଳି ଚିତ୍ରକୁ ଆମେ କ'ଣ କହୁଛେ? ଆୟତ ଚିତ୍ର। ଆୟତ ଚିତ୍ରର ପିଲାମାନେ ବିପରୀତ ବାହୁ ସମାନ। ଏଇଟା ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ। ପିଲାମାନେ ବୁଝିପାରିଲ? ଏହାକୁ କ'ଣ କୁହାଯାଏ ପିଲାମାନେ? ଆୟତ ଚିତ୍ର କୁହାଯାଏ। ଏହାର ଚାରିପାଖକୁ ଚିହ୍ନଉଥିବା ଗାରକୁ ବାହୁ କୁହାଯାଏ। ଏଇ ଯେଉଁ ଚାରିପାଖକୁ ଯେଉଁ ସୂଚଉଛି ଏହାର, ଏଇ ଯେ ଚାରିପାଖ, ଏଟାକୁ କ'ଣ କୁହାଯାଏ ପିଲାମାନେ? ବାହୁ କୁହାଯାଏ। ଆୟତ ଚିତ୍ରର କେତୋଟି ବାହୁ ଅଛି ପିଲାମାନେ କହିଲ? ଆୟତ ଚିତ୍ରର କେତୋଟି ବାହୁ ଅଛି? ଚାରୋଟି। ଚାରୋଟି ନା ନାହିଁ? କୋଉଟା କୋଉଟା ନା ଏଇ ଗୋଟାଏ, ଏଠି ଦୁଇଟି, ଏଠି ତିନୋଟି, ଏଠି ଚାରୋଟି। ତାହେଲେ ପିଲାମାନେ ଏଠି କେତେ ଲେଖିଦେବ? ଚାରୋଟି ଲେଖିଦେବ। ହେଲେ କି ଚାରୋଟି ଲେଖିଦେବ। ତାପରେ ଦେଖିବା ଏହି ଆୟତ ଚିତ୍ରର ନାମ କ ଖ ଗ ଘ। ଏଇ ଆୟତ ଚିତ୍ରର ନାମ କ ଖ ଗ ଘ ନା ନାହିଁ ପିଲାମାନେ? ଏଠି କ, ଏଠି ଘ, ଏଠି କ ଆଉ ଖ ଦିଆଯାଇଛି ନା ନାଇଁ? କ ଖ ଗ ଘ ହେଲା କି? ଏହାର ବାହୁମାନଙ୍କର ନାମ କ ଖ, ଖ ଗ, ଗ ଘ, ଘ କ, ନା ନା ପିଲାମାନେ? ଏଠି ଲେଖା ହେଇଛି ମଧ୍ୟ ତମେ ଦେଖିପାରୁଥିବ ନା ନାଇଁ? ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। ତଳେ ଦିଆଯାଇଥିବା ଆୟତଚିତ୍ର ମାନଙ୍କର ନାମ ଲେଖ। ଆୟତଚିତ୍ର ମାନଙ୍କର ନାମ ଲେଖିବ ପିଲାମାନେ, ନାମ ଲେଖିବ। ନାମ କ'ଣ ହବ ପିଲାମାନେ? ଏଠି ଉତ୍ତର ଲେଖିଦେବ କ'ଣ? ଏଠି ପ ଫ ବ ଭ। ଏଠି କ'ଣ ଲେଖିଦେବ ପିଲାମାନେ? ନା ପ ଫ ବ ଭ। ଏଇଟାର କେତେ ହବ ପିଲାମାନେ କହିଲ? ଚ ଛ ବର୍ଗେଜ ଝ, ନା ନାଇଁ? ଏଠି ତମେ ଲେଖିଦେବ ନା ନାଇଁ? ଚ ଛ ବର୍ଗେଜ ଝ ଲେଖିଦେଲ। ତାପରେ ଏଠି କେତେ ହେବ ପିଲାମାନେ କହିଲ? ନା ଟ ଠ ଡ ଢ। ଏଇଠି ତମେ ଲେଖିଦେବ। ହେଲା କି? ଟ ଠ ଡ ଢ ଏହାର ଆୟତ ଚିତ୍ରର ନାମ ଲେଖିଦେଲ ପିଲାମାନେ। ଲେଖିଦେଲ, ନିଜ ନିଜ ବହିରେ ମଧ୍ୟ ତୁମେ ପିଲାମାନେ ଲେଖିନିଅ ପିଲାମାନେ। ତାପରେ ଆମେ ଦେଖିବା ନେକ୍ସଟରେ କ'ଣ ଦେଇଛି। ସାଇକେଲ ଭଲ୍ଭ ଟ୍ୟୁବରେ ଦିଆସିଲି କାଠି ବା ଖଡ଼ିକା କାଠିକୁ ଯୋଡ଼ି ତ୍ରିଭୁଜ ତିଆରି କରିହେବ। ତିନୋଟି କାଠି ଓ ତିନୋଟି ଭଲ୍ଭ ଟ୍ୟୁବ୍ ବ୍ୟବହାର କରି ଗୋଟିଏ ତ୍ରିଭୁଜ ତିଆରି କର। ପିଲାମାନେ, ଏଠି ତିଆରି କରାହେଇଛି ଦେଖ ପିଲାମାନେ। ଏ ଭଲ୍ଭ ଟ୍ୟୁବ୍ ନା, ଏ ଯେଉଁ କଳା କଳା ଲାଗିଛି ଏଇଟା କ'ଣ? ଭଲ୍ଭ ଟ୍ୟୁବ୍। ଆଉ ଏଇଟା ହେଉଛି ଦିଆସିଲି କାଠି। ଦିଆସିଲି କାଠି ପୁରା ହେଇକି ଭଲ୍ଭ ଟ୍ୟୁବ୍କୁ ତ୍ରିଭୁଜ ତିଆରି କରାହେଇଛି ପିଲାମାନେ। ତୁମେ ତ ଠିକ୍ ସେପରି କରିପାରିବ ନା ନାହିଁ? ଗୋଟେ ଭଲ୍ଭ ଟ୍ୟୁବ୍ ନେଇ ଆସିବ, ତା ଭିତରେ ବୁଡ଼େଇକି ଏ ଭିତରୁ ଏଠିକୁ ଏଠିକୁ ତୁମେ ଯୋଡ଼ିଦେବ ନା ନାହିଁ? ଏଭଳି ଭାବରେ ତୁମେ ତିଆରି କରିଦେବ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ପୂର୍ବରୁ ଦିଆଯାଇଥିବା କ ଖ ଗ ଘ ଆୟତଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ମାପର ଚାରୋଟି କାଠି ନେଇ ଆୟତଚିତ୍ର ତିଆରି କର। ପିଲାମାନେ, ଏଠି ମଧ୍ୟ ଆୟତଚିତ୍ର କରାହେଇଛି, ଦେଖିପାରୁଛୁ ନା ନାହିଁ? ତାର ଦୈର୍ଘ୍ୟକୁ ମାପି ନେଇ ସେଭଳି ଭାବରେ ତୁମେ ଦିଆସିଲି କାଠିକୁ ନେବ, ହେଲା କି? ନେଇକିରି ତା ଭିତରେ କ'ଣ କରିବେ ପିଲାମାନେ? ଭଲ୍ଭ ଟ୍ୟୁବ୍, ସାଇକେଲର ଭଲ୍ଭ ଟ୍ୟୁବ୍ ପୁରେଇ ତୁମେ ତାକୁ ଆୟତ ଚିତ୍ରଟିଏ ତିଆରି କରିବ, ହେଲା କି? ଆୟତ ଚିତ୍ର ତିଆରି କରିଦେଲ ପିଲାମାନେ। ତାପରେ ଦେଖିବା କ'ଣ ଦେଇଛି ତଳକୁ। ଚାରୋଟି ସମାନ ମାପର ଦିଆସିଲି କାଠି ନେଇ ଭଲ୍ଭ ଟ୍ୟୁବ୍ ଦ୍ୱାରା ଯୋଡ଼ି ନିମ୍ନରେ ଦିଆଯାଇଥିବା ଆକୃତି ତିଆରି କର। ଏଇ ଆକୃତିଟି କ'ଣ ଥିଲା ପିଲାମାନେ କହିଲ? ଏଇଟା ବର୍ଗାକୃତି। କ'ଣ ଆକୃତି ପିଲାମାନେ? ବର୍ଗାକୃତି। ଏହାର ସମସ୍ତ ବାହୁ ସମାନ, ଏଇଟା ବି ସମାନ, ଏଇଟା ବି ସମାନ, ଏଇଟା ବି ସମାନ। ଏଇଭଳି ତମେ ମଧ୍ୟ ତିଆରି କରିଦେଇ ପାରିବ ନା ନାହିଁ? ସମାନର ପ୍ରକାର ଚାରୋଟି କାଠି ନେଇ ନେବ, ହେଲା କି? ସମାନ ପ୍ରକାର ଚାରୋଟି କାଠି ନେଇକି ତା ଭିତରେ ତୁମେ ଭଲ୍ଭ ଟ୍ୟୁବ୍ ପୁରେଇକି ତାକୁ ଏମିତି ବର୍ଗଚିତ୍ର ଭଳିଆ ଚାରିକୋଣିଆ ତିଆରି କରିଦେବ ପିଲାମାନେ। ତିଆରି କରିଦେଲ ପିଲାମାନେ। ଏ ପ୍ରକାର ଆକୃତିକୁ ବର୍ଗଚିତ୍ର କୁହାଯାଏ। ଏ ପ୍ରକାର ଆକୃତିକୁ କ'ଣ କୁହାଯାଏ ପିଲାମାନେ? ନା ବର୍ଗଚିତ୍ର କୁହାଯାଏ। ବୁଝିପାରିଲ ପିଲାମାନେ ନା ନାହିଁ? ତାପରେ ଦେଖିବା କ'ଣ ଦେଇଛି। ଆସ କାଗଜ କାଟି ବର୍ଗଚିତ୍ର ତିଆରି କରିବା। ଆସ କାଗଜ କାଟି ବର୍ଗଚିତ୍ର ତିଆରି କରିବା। ଗୋଟିଏ ପୃଷ୍ଠା ଆୟତାକୃତି ଆକାର ନିଅ। ଗୋଟିଏ ପୃଷ୍ଠା ଆୟତାକୃତି ନା ନାହିଁ? ତୁମ ବହି ପୃଷ୍ଠା ହଉ କିମ୍ବା ତୁମ ଖାତାର କାଗଜ ପୃଷ୍ଠା ହଉ ନା ନାହିଁ, ଆୟତକୃତି ପିଲାମାନେ ତମେ ଜାଣିଛ ନା ନାହିଁ? ତାପରେ ଦେଖିବା କ'ଣ ଦେଇଛି। ଚିତ୍ରରେ ଦିଆଯାଇଥିଲା ଭଳି ଏହାର କ୍ଷୁଦ୍ରତମ ସାନ ପାଖଟିକୁ ବଡ଼ ପାଖ ଉପରେ ଭାଙ୍ଗ। ସାନ ପାଖଟାକୁ ତୁମେ ବଡ଼ ପାଖ ଉପରେ ଭାଙ୍ଗିଦେଲ ପିଲାମାନେ। ତାପରେ ଦେଖିବା, କାଗଜର ବଳକା ଅଂଶକୁ କଇଁଚି ସାହାଯ୍ୟରେ କାଟିଦିଅ। ଏଠୁ ତୁମେ ଅଲଗାକୁ କାଟିଦେଲ, ହେଲା କି? କାଟିଦେଲ। ଏବେ ଭଙ୍ଗା ଯାଇଥିବା ଅଂଶକୁ ଖୋଲିଦିଅ। ଏବେ ଭଙ୍ଗା ଯାଇଥିବା ଅଂଶକୁ ତୁମେ ଖୋଲିଦେଲ ପିଲାମାନେ। ଦେଖ, ତୁମେ ଗୋଟିଏ ବର୍ଗଚିତ୍ର ପାଇବ। ଏହି ବର୍ଗଚିତ୍ରଟିକୁ ରଙ୍ଗ ଦିଅ। ଏହି ବର୍ଗଚିତ୍ରଟିକୁ କ'ଣ ଦେବ ପିଲାମାନେ? ଏହା ରଙ୍ଗ ଦେଇଦେବ। ଯେକୌଣସି ବି ତୁମେ ଏଠି ହେଲା କି ରଙ୍ଗ ଦେଇଦେବ କି ଭଲସେ ତାକୁ ରଙ୍ଗ ଦେଇଦେବ କି ପିଲାମାନେ? ରଙ୍ଗ ଦେଇଦେଲ ନା ନାହିଁ? ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ପିଲାମାନେ, ଏଇ ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ର ହେଉଛି ଦ୍ୱିତୀୟ ଚିତ୍ର। ଚିତ୍ର 2 ଆଉ ଚିତ୍ର 1କୁ ଲକ୍ଷ୍ୟ କରୁଛ ପିଲାମାନେ? ଲକ୍ଷ୍ୟ କର। କ ଖ ଗ ଘ କୁ କି ପ୍ରକାର ଚିତ୍ର କୁହାଯିବ କହିଲ? ଏଇ ଯୋଉ କ ଖ ଗ ଘ ଚିତ୍ର ଦେଖୁଛ, ଏଇଟା କି ପ୍ରକାର ଚିତ୍ର? ମୁଁ ଆଗରୁ ମଧ୍ୟ ତୁମକୁ କହିଛି ପିଲାମାନେ, ଏଇଟା ହେଉଛି ତମର ଆୟତ ଚିତ୍ର। ଏଇଟା ହେଉଛି କ'ଣ ପିଲାମାନେ? ନା ଆୟତ ଚିତ୍ର। ଏଇଟା ହେଉଛି କ'ଣ ପିଲାମାନେ? ନା ଆୟତ ଚିତ୍ର। ସେମିତି କହିଲ, ସେମିତି ପ ଫ ବ ଭ କୁ କି ପ୍ରକାର ଚିତ୍ର କୁହାଯିବ? ପ ଫ ବ ଭ କି ପ୍ରକାର ଚିତ୍ର କୁହାଯିବ ପିଲାମାନେ? ଏଇଟା ହେଉଛି ବର୍ଗ ଚିତ୍ର। ବର୍ଗ ଚିତ୍ର କୋଉ ଚିତ୍ର ପିଲାମାନେ? ଏଇଟା ହେଉଛି ବର୍ଗ ଚିତ୍ର ନା ନାଇଁ ପିଲାମାନେ? ଜାଣିପାରିଲ? ତାପରେ ଦେଖିବା କ'ଣ ଦେଇଛି। ଉଭୟ ବର୍ଗଚିତ୍ର ଓ ଆୟତଚିତ୍ରର ବାହୁମାନଙ୍କର ଉପରେ ସେଇ ମାପର କାଠି ଯୋଡ଼ାଅ। ପ୍ରତ୍ୟେକ ଚିତ୍ରର ବାହୁ ମାନଙ୍କର ଦୈର୍ଘ୍ୟରେ କିଛି ସମ୍ପର୍କ ଲକ୍ଷ୍ୟ କରୁଛ, ଲେଖ। ସମ୍ପର୍କ ଲକ୍ଷ୍ୟ କରୁଛ ନା ନାଇଁ ପିଲାମାନେ? ଦେଖିଲ ପିଲାମାନେ, ସମ୍ପର୍କ ଲକ୍ଷ୍ୟ କରୁଛ ନା ନାଇଁ? ଏଇ ଯେଉଁ ଚିତ୍ର 2ରେ ଯେଉଁ ବର୍ଗଚିତ୍ର, ସେଥିରେ ଦେଖିଲ ଯେ ସମସ୍ତ ବାହୁ ଏହାର କ'ଣ ପିଲାମାନେ? ସମାନ। ତାହେଲେ ଆମେ ସମାନ କାଠି, ସମାନ ମାପର କାଠି ଚାରୋଟି ନେଇ ନେବା, ଦେନା ତାକୁ ଆମେ ବର୍ଗଚିତ୍ର ତିଆରି କରିପାରିବା। ତାପରେ ଏଇ ଚିତ୍ରକୁ ଦେଖ ପିଲାମାନେ, ଏଇ ଚିତ୍ରରେ କ'ଣ ହେଇଛି ନା ଉପର ଆଉ ତଳ ଦୁଇଟି କାଠି ସମାନ ରହିବ ଏବଂ ଏପଟ ସାଇଡ୍ ଏବଂ ଏପଟ ସାଇଡ୍ ଦୁଇଟି କାଠି ସମାନ ରହିବ। ତାହେଲେ ଯାଇକି ଆମେ ଆୟତ ଚିତ୍ର ତିଆରି କରିପାରିବା। ଏବଂ ଲକ୍ଷ୍ୟ କରୁଛ ନା ନାହିଁ? କିଛି ସମ୍ପର୍କ ଅଛି ନା ନାହିଁ ପିଲାମାନେ ଦେଖିପାରୁଛ? ତାପରେ ଦେଖିବା କ'ଣ ଦେଇଛି। ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ପିଲାମାନେ କ'ଣ କହୁଛି ଦେଖ ଏଠି, ପିଲାମାନଙ୍କୁ ନୋଟ୍ କରିଦେବ। ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏକ ପିଲାମାନେ ମଧ୍ୟ ମନେ ରଖିବ ମଧ୍ୟ, ଇମ୍ପୋର୍ଟାଣ୍ଟ ଭେରି। ବର୍ଗଚିତ୍ରର ସମସ୍ତ ବାହୁ ସମାନ। ଆୟତଚିତ୍ରର କେବଳ ବିପରୀତ ବାହୁର ଦୈର୍ଘ୍ୟ ସମାନ। ପିଲାମାନେ ବୁଝିପାରିଲ? ବର୍ଗଚିତ୍ରର ସମସ୍ତ ବାହୁ ସମାନ ନା ନାଇଁ ପିଲାମାନେ? ଏଠି ଦେଖ, ବର୍ଗଚିତ୍ର ଦେଖ ପିଲାମାନେ। ଏଇ ଯେଉଁ ବର୍ଗଚିତ୍ର, ଏଇଟା ହେଉଛି ଗୋଟେ ବର୍ଗଚିତ୍ର। ଏହାର ସମସ୍ତ ବାହୁ ସମାନ ମଧ୍ୟ ମୁଁ ଆଗରୁ ତୁମକୁ କହିଛି ପିଲାମାନେ, ନା ନାଇଁ? ଏହାର ସମସ୍ତ ବାହୁ ସମାନ ନା ନାଇଁ? ତାପରେ ଦେଖ କ'ଣ ଦେଇଛି। ଆୟତ ଚିତ୍ରର କେବଳ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଆୟତ ଚିତ୍ର ଦେଖ ପିଲାମାନେ, ଏଇଠି ଆୟତ ଚିତ୍ର ଦେଖ। ଆୟତ ଚିତ୍ରର କେବଳ ବିପରୀତ ବାହୁ ସମାନ, ମାନେ ଏଇ ବାହୁ ଓ ଏ ବାହୁ ସମାନ ଏବଂ ଏ ବାହୁ ଏବଂ ଏ ବାହୁ ସମାନ। ସବୁ ବାହୁ ସମାନ ନୁହଁ, କିନ୍ତୁ ବର୍ଗଚିତ୍ର କ୍ଷେତ୍ରରେ ସବୁ ବାହୁ କ'ଣ ପିଲାମାନେ? ସମାନ। ସବୁ ବାହୁ ସମାନ, କିନ୍ତୁ ଆୟତ ଚିତ୍ରରେ ବିପରୀତ ବାହୁ ସମାନ ପିଲାମାନେ। ପିଲାମାନେ ବୁଝିପାରିଲ? ତାକୁ ମନେ ରଖିବ ମଧ୍ୟ, ନୋଟ୍ କରିଦେବ ମଧ୍ୟ। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। ଏଇଠି ଦେଖିଲ ପିଲାମାନେ, ଏଠି ଗୋଟେ ଆୟତ ଚିତ୍ର ଦିଆଯାଇଛି। ଆୟତ ଚିତ୍ରର ଦୁଇଟି ବିପରୀତ ଶୀର୍ଷ କ ଓ ଗ, କ ଓ ଗ ଦୁଇଟି ଶୀର୍ଷ ନା ପିଲାମାନେ ଦେଖିପାରୁଛ, କୁ ରେଖାଖଣ୍ଡ ଦ୍ୱାରା ଯୋଡ଼ା ଯାଇଛି। ଅନ୍ୟ ବିପରୀତ ଶୀର୍ଷ ଦୁଇଟିକୁ ଯୋଡ଼। ଅନ୍ୟ ଦୁଇଟି ବିପରୀତ ଶୀର୍ଷ କିଏ ପିଲାମାନେ? ନା ତମେ କ'ଣ କରିବ, ସ୍କେଲ ପକେଇକି ଏଇ ଘରୁ ଖକୁ ଟାଣିଦେବ। ଏଇ ଘରୁ ଖକୁ ଟାଣିଦେଲ ପିଲାମାନେ, ଆଉ ଦୁଇଟା ଶୀର୍ଷ ପାଇବ ତମେ, ଘ ଆଉ ଖ, ନା ନାଇଁ ପିଲାମାନେ? ପାଇଲ ନା ନାଇଁ? ନିଜେ ନିଜେ ମଧ୍ୟ ଏମିତି ତମେ ଗାର ଟାଣି ଦିଅ ପିଲାମାନେ। ବିପରୀତ ଶୀର୍ଷ ଦୁଇଟିକୁ ଯୋଡ଼ିଲ। ଏହା ଦ୍ୱାରା କ ଖ ଓ ଖ ଗ ରେଖାଖଣ୍ଡ ସୃଷ୍ଟି ହୋଇଛି। ଏହା ଦ୍ୱାରା କ ଗ ଓ ଖ ଘ ରେଖାଖଣ୍ଡ ସୃଷ୍ଟି ହୋଇଛି ନା ନାହିଁ ପିଲାମାନେ? ଦେଖିଲ ଏଠି ସୃଷ୍ଟି ହୋଇଛି ନା ନାହିଁ ପିଲାମାନେ? ଦୁଇଟି ରେଖାଖଣ୍ଡ ସୃଷ୍ଟି ହୋଇଛି। ଏହାକୁ ଆୟତ ଚିତ୍ରର କର୍ଣ୍ଣ କୁହାଯାଏ ପିଲାମାନେ।
ଏହାକୁ ଆୟତ ଚିତ୍ରର କ'ଣ କୁହାଯାଏ ପିଲାମାନେ? କର୍ଣ୍ଣ କୁହାଯାଏ। ମାନେ ବୁଝିପାରିଲ? ତୁମେ ସେଇଭଳି ପାଖ ବର୍ଗଚିତ୍ରରେ କର୍ଣ୍ଣ ଟାଣି ସେଗୁଡ଼ିକର ନାମ ଲେଖ। ପାଖ ଯେଉଁ ବର୍ଗଚିତ୍ର ଦେଖୁଛ ପିଲାମାନେ, ସେଗୁଡ଼ିକ ତୁମେ କ'ଣ ଲେଖିବ ପିଲାମାନେ? କ'ଣ ଲେଖିବ ପିଲାମାନେ? ନା ତାକୁ ମଧ୍ୟ ତୁମେ ସେଇଭଳି କରିବ। କ'ଣ କରିବ ପିଲାମାନେ? ନା ସ୍କେଲ୍ ପକାଇକି ପରୁ ବ ପର୍ଯ୍ୟନ୍ତ ଟାଣିଦେବ। ପରୁ ବ ପର୍ଯ୍ୟନ୍ତ ଟାଣିଦେଲ ଏବଂ ସ୍କେଲ୍ ପକାଇକି ଫରୁ ଭ ଯା ଟାଣିଦେଲ। ହେଲା କି? ଏଠି ଆମେ ଚିତ୍ର କ'ଣ କୁହାଯାଏ ପିଲାମାନେ? ପ ଫ ବ ଭ ନା ନାଇଁ ପିଲାମାନେ? ଦେଖିପାରିଲ, ଦୁଇଟି ତମେ କର୍ଣ୍ଣ ପାଇଲ। ତା କୋଣ ଯାହାକୁ କହୁଛ ପିଲାମାନେ, ନା ନାଇଁ? ଏଠି ଆମେ ଚାରୋଟି କୋଣ ପାଇଲେ ନା ନାଇଁ? ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ଏବେ ତଳ ସାରଣୀରେ ଥିବା ଠିକ୍ ଉତ୍ତରରେ ମୁଣ୍ଡଳା ବୁଲାଅ। ଉତ୍ତର ଯେଉଁଟା ଠିକ୍ ଦେଖିବ, ଏଠି ମୁଣ୍ଡଳା ବୁଲେଇବ ପିଲାମାନେ। ଏପଟେ ଦେଖ ପିଲାମାନେ, ବର୍ଗଚିତ୍ର ଆୟତ ଚିତ୍ର ଦିଆଯାଇଛି। ଏପଟେ ବାହୁ ସଂଖ୍ୟା, ଶୀର୍ଷ ସଂଖ୍ୟା, କର୍ଣ୍ଣ ସଂଖ୍ୟା, ବିପରୀତ ବାହୁମାନଙ୍କର ଦୈର୍ଘ୍ୟ, ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ଏବଂ କର୍ଣ୍ଣମାନଙ୍କର ଦୈର୍ଘ୍ୟ। ଦେଖିବା କ'ଣ କହିଛି ପ୍ରଶ୍ନଟି, ଆଗେ ଭଲ ଭାବରେ ପଢ଼ିବା, ତାକୁ ଉତ୍ତର କରିବା। ପିଲାମାନେ, ପ୍ରଥମେ ଦେଖ ବାହୁ ସଂଖ୍ୟା। ବାହୁ ସଂଖ୍ୟା ବର୍ଗଚିତ୍ରରେ କେତେ ପାଇଲେ? 4। ଆୟତ ଚିତ୍ରରେ ମଧ୍ୟ 4, ତୁମେ ଜାଣିଛ। ଠିକ୍ ଉତ୍ତରରେ ଗୋଲ ବୁଲା ହେଇଛି ନା ନାହିଁ? ତାପରେ ଆମେ ଗୋଲ ବୁଲେଇବା। ଶୀର୍ଷ ସଂଖ୍ୟା କେତୋଟି କହିଲ? କେତୋଟି ପିଲାମାନେ? ନା ଚାରୋଟି। ଶୀର୍ଷ ସଂଖ୍ୟା ଚାରୋଟି, ତ ଆମେ 4 ପରେ ହିଁ ତମେ କ'ଣ କରିବ ପିଲାମାନେ? ନା ଏଇ 4 ପରେ ଗୋଲ ବୁଲେଇ ଦେବ। ଗୋଲ ବୁଲେଇ ଦେଲ। ତାପରେ ଆୟତ ଚିତ୍ରର ଶୀର୍ଷ କେତୋଟି ପିଲାମାନେ? ଚାରୋଟି। 4 ପରେ ମଧ୍ୟ ତୁମେ ଗୋଲ ବୁଲେଇ ଦେଲ। ଗୋଲ ବୁଲେଇ ଦେଲ। ତାପରେ ଦେଖ କର୍ଣ୍ଣ ସଂଖ୍ୟା। କର୍ଣ୍ଣ ସଂଖ୍ୟା କେତୋଟି ପିଲାମାନେ? କର୍ଣ୍ଣ ମାନେ କେତୋଟି ପିଲାମାନେ? ନା କୋଣ। କୋଣ କେତୋଟି ପିଲାମାନେ? ନା ଚାରୋଟି। ଏଠି ମଧ୍ୟ 4 ଉପରେ ଗୋଲ ବୁଲେଇ ଦେଲ ଏବଂ ଏଠି ମଧ୍ୟ ଆୟତ ଚିତ୍ର ମଧ୍ୟ 4 ଉପରେ ଗୋଲ ବୁଲେଇ ଦେଲ। କୋଣ ଚାରୋଟି ଗଲା। ତାପରେ କହିଲା ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ବର୍ଗଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଅଲଗା ପିଲାମାନେ? ତାହେଲେ ଆମେ ସମାନ ଉପରେ ଗୋଲ ବୁଲେଇ ଦେଲ। ଏବଂ ଆୟତ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ନା ପିଲାମାନେ? ତାପରେ ମଧ୍ୟ ଗୋଲ ବୁଲେଇ ଦେଲ। ତାପରେ କୁହ, ତାପରେ ଦେଖ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନା ଅଲଗା ପିଲାମାନେ କହିଲ? ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହେଲେ ସମାନ ଉପରେ ତମେ ଗୋଲ ବୁଲେଇ ଦିଅ ନା ନାଇଁ? ତାପରେ ଆୟତ ଚିତ୍ରର ଦେଖ ପିଲାମାନେ, ଆୟତ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ ନା ଅସମାନ? ଅଲଗା ନା ନାଇଁ? ତାହେଲେ ଅଲଗା ଉପରେ ତମେ ଗୋଲ ବୁଲେଇ ଦେଲ, କାରଣ ଆୟତ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନୁହେଁ। ତାପରେ ଦେଖିବା କର୍ଣ୍ଣମାନଙ୍କର ଦୈର୍ଘ୍ୟ। କର୍ଣ୍ଣମାନଙ୍କର ଦୈର୍ଘ୍ୟରେ ବର୍ଗଚିତ୍ରର ସମାନ ନା ଅଲଗା କହିଲ? ସମାନ। ଏବଂ ଆୟତ ଚିତ୍ରରେ ମଧ୍ୟ ସମାନ। ସମାନ ଉପରେ ତୁମେ ଗୋଲ ବୁଲେଇ ଦେଲ ପିଲାମାନେ। ନିଜ ନିଜ ବହିରେ ମଧ୍ୟ ଏଇଭଳି ପିଲାମାନେ କରିଦିଅ। ପିଲାମାନେ କରିନେଲ, ପେନସିଲରେ ଭଲ ଭାବରେ ନିଜ ବହିରେ ଖାତାରେ ଏଇଭଳି କରିନେଲ। ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ତାପରେ ତ ଆମର ଆସିଯାଇଛି ପିଲାମାନେ ଅଭ୍ୟାସ କାର୍ଯ୍ୟ, ପ୍ରଶ୍ନ ଉତ୍ତର ଆସିଯାଇଛି ପିଲାମାନେ। କିନ୍ତୁ ଆମେ ଏଇ ଭିଡ଼ିଓରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ନାହିଁ। ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ସେଥିରେ ଏଇ ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ ହେବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ଅଲ୍ ଘଣ୍ଟି ବେଲକୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ନିଜ ମୋବାଇଲରେ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.